କାର ସହ ଭାସିଗଲେ ଦୁଇ ଯୁବକ। ମଦ କାଉଣ୍ଟରକୁ ଯିବା ବାଟରେ ବନ୍ୟା ଜଳରେ କାର ସହ ଭାସିଗଲେ ଦୁଇ ଯୁବକ। ରାହାମା ହରିପୁର ରାସ୍ତା ମହାନଦୀ ପଠା ଗଳି ନଈ ବନ୍ୟା ଜଳରେ ଭାସି ଯାଇଥିବା ଦୁଇ ଜଣ କାର ଯାତ୍ରୀଙ୍କୁ ଉଦ୍ଧାର କଲେ ତିର୍ତ୍ତୋଲ ଅଗ୍ନିଶମ ବାହିନୀ। ବନ୍ୟା ଜଳରେ କାର ଭାସୁଥିବା ବେଳେ ଉଦ୍ଧାର ହୋଇଥିବା ଦୁଇ କାର ଯାତ୍ରୀ ହେଲେ ଢିଙ୍କିଆ ଅଞ୍ଚଳର ରଶ୍ମି ରଞ୍ଜନ ସ୍ୱାଇଁ ଓ ପାଟକୁରା ଅଞ୍ଚଳର ପୁଷ୍ପକାନ୍ତ ମହାନ୍ତି। ବନ୍ୟା ଜଳରେ ଏବେ ବି ଭାସୁଛି OD 05 AY 0061 number କଳା ରଙ୍ଗର ଭେନୁ କାର। ମହାନଦୀ ପଠା ହରିପୁର ରାସ୍ତା ଗଳି ନଈ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ମଦ କାଉଣ୍ଟରକୁ ଯାଉଥିବା ବେଳେ ଭାସି ଯାଇଥିଲା କାର। ବନ୍ୟା ଜଳରୁ ଉଦ୍ଧାର ଦୁଇ କାର ଯାତ୍ରୀଙ୍କୁ ତିର୍ତ୍ତୋଲ ପୋଲିସ ଧରିନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଖଡ଼ି ଅଛି ଏଟା।
ଦିଅ ତାଙ୍କୁ ରସି ପକେଇ।
ଭାଇ ଧର, ଭାଇ ଧର, ଭାଇ ଧର, ଭାଇ ରସି ଧର।
ବାସ୍।
ବାସ୍।
ଷ୍ଟପ୍।
ଆରାମ, ଷ୍ଟପ୍, ଷ୍ଟପ୍।
ନାଇଁ, ଓଟା ସାଦା ମିଲ ନେଇକି ଯା।
ସେପଟେ ବୁଲିକି ଆସିବେ ଆଉ ଦେଖିବେ ପାଣି କେତେ।
ପୁରା ଅରିନ୍ଦମ ହାତୀ କେସ୍ ହେଇଗଲା।
ଦାମିକିଆ ମୋବାଇଲ ଧରୁନୁ, ସେ ପାଉ ଦେଖାଯାଉଛି।
ରସି ଧଇଲା, ଜଣେ ଧଇଲା। ଏ ଗଛ ହଲାଇବା, ଆଉ ଦି ଜଣ ଆଉଛି।
ହଁ, ଦି ଜଣ ଥିଲେ।
ହୁଁ, ଦି ଜଣ। ନା କଣ ଏ ବାବୁ ଏଇ।
ହଁ, ନାଁଟା ସରୋଜ ଆପଣ ନା?
ଭେନୁ, ଭେନୁ।
ଆଉ ଗୋଟେ କହିଲା ଏଥିରେ ପୁରେଇ ଦେଇଛି ନାଳରେ।
ଭିଡ଼ିଓ କରୁଛି।
ଥବ।
ତିନି ଜଣ ନା?
ସେଠିକି ନେଇଯିବେ।
ସେଇଆଡ଼େ ଆଣିବେ, ସେଇପଟେ ଆଣିବେ, ଏପଟେ ଝଟା ଫଟା କାଳେ ଲାଗିବ।
ନା, ଏପଟେ ବାର ଅଛି ନା, ଏପଟେ ଆସିବ କୋଉଠୁ? ଏପଟେ ବାର ଅଛି, ସେଇପଟେ ଯେଉଁପଟେ ଯାଇଛନ୍ତି ସେପଟେ ବୁଲି ଆସିବେ।
ତୁ ଉପରୁ।
ଦାମିକିଆ ମୋବାଇଲ ଧରୁନୁ, ସେ ପାଉ ଦେଖାଯାଉଛି।
ସେଇଠି ମାରିଦବ ଦି ତିନି ବଡା। ପଥର ନାହିଁ, ପଥର।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।